ଯୀଶୁଖ୍ରୀଷ୍ଟ ଯାହା କ୍ରୁଶ ଉପରେ ଠିଆ କହିଛନ୍ତି, ଯୋହନ ପୁସ୍ତକ 19:28 ପଦ। ସେଠାରେ ପ୍ରକାର ଲେଖାଯାଉଛି, ଯୀଶୁଖ୍ରୀଷ୍ଟ କହିଛନ୍ତି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ବାଣୀ ଏହା କି ମୋତେ ତୃଷା ଲାଗୁଅଛି। ଯୀଶୁ ଖ୍ରୀଷ୍ଟ ଯିଏ ଉଦ୍ଧାରକର୍ତ୍ତା, ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟିକର୍ତ୍ତା, ସେହି ଏ କଥା କହୁଛନ୍ତି କ୍ରୁଶ ଉପରେ ଥାଇ, ମୋତେ ତୃଷା ଲାଗୁଅଛି। ମୋତେ ତୃଷା ଲାଗୁଅଛି। ଏହି ବିଷୟରେ ଆମେ କଣ ଶିକ୍ଷା କରିବା, ସେଥି ନିମନ୍ତେ ମୁଁ ଗୋଟେ 7ଟା ପଏଣ୍ଟ ଲେଖିଛି, ଆମେ ସେଇ ବିଷୟ ଶୁଣୁଥିବା। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ କଣ ପାଇଁ ତୃଷା ଲାଗୁଛି? ଆମମାନେ ତ ଜାଣିଅଛୁ, ଆମମାନେ ମନୁଷ୍ୟ, ଆମମାନଙ୍କୁ ମଧ୍ୟ ତୃଷା ଲାଗେ। ଆମମାନଙ୍କର ବିଭିନ୍ନ ପ୍ରକାର ତୃଷା ଅଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ସେ ପ୍ରକାର ଗୋଟେ ତୃଷା ଥିଲା। ସେଟା କି ପ୍ରକାର ତୃଷା, ଆମେ ତା ଉପରେ ଦେଖୁଥିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ତାଙ୍କୁ ଆଉ ଗିରଫ କଲେ ତାଙ୍କର ଶତ୍ରୁମାନେ ଏବଂ ତାଙ୍କୁ ରାତ୍ରି ଯାକ ଅନିଦ୍ରା କରିକି ତାଙ୍କୁ ଯେ ପ୍ରକାର କଷ୍ଟ ଦେଲେ, ତାଡ଼ନା ଦେଲେ, ସେ ଆମମାନଙ୍କର ସମସ୍ତ ଅଧର୍ମ ପାପ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ। ତାଙ୍କ ମୁଣ୍ଡରେ ମୁକୁଟ, କଣ୍ଟାର ମୁକୁଟ ଦେଇଛନ୍ତି ଏବଂ ତାଙ୍କୁ ବହୁତ ଆଘାତ କରିଛନ୍ତି। ତାଙ୍କ ଶରୀରର ରକ୍ତ ମଧ୍ୟ ବହୁଅଛି ଏବଂ ସେ କ୍ରୁଶରେ ରହିଅଛନ୍ତି। ସେ କ୍ରୁଶ ଉପରୁ ଏଇ କଥା କହୁଛନ୍ତି, ମୋତେ ତୃଷା ଲାଗୁଅଛି। ଆମେ ଯୋହନ ପୁସ୍ତକ ଯୋଉଟା 19:28ରେ ଦେଖିଲୁ, ସେଠି ପ୍ରଥମ ବିଷୟ କଣ ବୋଲିକି ଲେଖା ଅଛି? ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ପ୍ରଥମ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ। ଦ୍ୱିତୀୟରେ, ଏଥି ନିମନ୍ତେ ସମସ୍ତ ବିଷୟକୁ ସମାପ୍ତ ହୋଇଅଛି ବୋଲିକି ଜାଣି ସେ ଶେଷରେ କହିଲେ, ମୋତେ ତୃଷା ଲାଗୁଅଛି। ଏଠାରେ 7ଟା ପଏଣ୍ଟ ବୋଲିକି ମୁଁ କହିଛି। 7ଟା ପଏଣ୍ଟ ଆମମାନେ ସେ ମୋତେ ତୃଷା ଲାଗୁଅଛି, ସେ ବିଷୟରେ ଯୋଉଟା ଆମେ ଶିଖିପାରିବା, ଯୀଶୁଖ୍ରୀଷ୍ଟ କଣ ପାଇଁ ସେମିତି କହୁଥିଲେ। ଏଠାରେ ଆମର ଖ୍ରୀଷ୍ଟ ମାନବିକତାର ଏକ ପ୍ରମାଣ ଅଛି। ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ। ଆମେ ଜାଣୁଛୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ ଏବଂ ସେ ସମ୍ପୂର୍ଣ୍ଣ ମନୁଷ୍ୟ ମଧ୍ୟ। ସେହି ଈଶ୍ୱର ମାନବ ରୂପ ଧାରଣ କରିକି ଏହି ଧରାପୃଷ୍ଠକୁ ଆସିଥିଲେ। ତାଙ୍କର ମାନବିକତାକୁ ଆମେ ସେଠାରେ ଦେଖିବାକୁ ପାଉ, ଯେତେବେଳେ ସେ ମୁଁ ତୃଷିତ ବୋଲି କୁହେ। ଯୀଶୁ ଖ୍ରୀଷ୍ଟ ଯେ ମାନବ ଥିଲେ, ଏହା ବାକ୍ୟରେ ହିଁ ସ୍ପଷ୍ଟ ଭାବରେ ଆଉ ତାଙ୍କେ ନିଜେ ଦେଖେଇଛନ୍ତି। ଯେତେବେଳେ ସେ ମାନବ ରୂପରେ ଧରାପୃଷ୍ଠ ଜନ୍ମଗ୍ରହଣ କଲେ, ସେ ଶିଶୁ ଭାବରେ ଜନ୍ମଗ୍ରହଣ କଲେ, ଶିଶୁ ଭାବରେ ସେ ବଢ଼ିଲେ ଆଉ ମନୁଷ୍ୟକୁ ଯେ ପ୍ରକାର ହୁଏ, ତାଙ୍କୁ ମଧ୍ୟ ସେ ପ୍ରକାର ସମସ୍ତ ବିଷୟ ହୁଏ। ସେମିତି ଜଣେ ମାନବ ଭାବରେ ଶରୀରରେ କଣ ହେଲେ? ଶ୍ରାନ୍ତ ହେଲେ, ତାର ଅର୍ଥ ସେ ଥକିଲେ, ଯୋଉଟା ଯୋହନ ପୁସ୍ତକରେ ଲେଖାଯାଇଛି, ଯୋହନ 4:6ରେ ସେ ଥକିଲେ। ସେ ଭୋକ ହେଲେ, ମାଥିଉ 4:2ରେ ଅଛି। ସେ ଶୋଇଲେ, ମାର୍କ 4:38ରେ ଅଛି। ସେ ଆଶ୍ଚର୍ଯ୍ୟଚକିତ ହେଲେ, ମାର୍କ 6:6ରେ ଅଛି। ସେ କାନ୍ଦିଲେ, ଯୋହନ 11:35ରେ ଅଛି। ସେ ପ୍ରାର୍ଥନା କଲେ, ମାର୍କ 1:35ରେ ଅଛି। ସେ ଆନନ୍ଦିତ ହେଲେ, ଲୂକ 10:21ରେ ଅଛି। ସେ ଦୁଃଖ ଭୋଗ କଲେ, ଯୋହନ 11:33ରେ ଅଛି। ସେ ତୃଷିତ ହେଲେ, ଯୋଉଟା ଆଜି ଆଉ ସପ୍ତବାଣୀ ମଧ୍ୟରୁ ପଞ୍ଚମ ବାଣୀ ଯୋଉଟା, ସେ ତୃଷିତ ହେଲେ। ପ୍ରଥମ ବିଷୟ କଣ ଦେଖାଉଛି? ଯୀଶୁ ଖ୍ରୀଷ୍ଟ ଜଣେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ଜଣେ ମାନବିକତାର ଏକ ପ୍ରମାଣ ଏଠାରେ ରହିଅଛି। ଦ୍ୱିତୀୟ, ଏଠାରେ ଆମେ ଖ୍ରୀଷ୍ଟଙ୍କ ଦୁଃଖର ତୀବ୍ରତାକୁ ଦେଖୁଛୁ। ଯୀଶୁ ଖ୍ରୀଷ୍ଟ ଯେ ଏତେ ରାତ୍ରି ଯାକ ସେ କଣ ଦୁଃଖ ଭୋଗ କରିକି ଆସୁଛନ୍ତି, ମନୁଷ୍ୟ ହେଇଥିବା ସକାଶେ ତାଙ୍କୁ କଣ କରୁଛନ୍ତି? ସେ ଦୁଃଖ ସକାଶେ ତାଙ୍କୁ ପୀଡ଼ା ହଉଛି ଆଉ ତାଙ୍କୁ ଶୋଷ ହୋଇଅଛି। ତୃତୀୟ ନମ୍ବର ବିଷୟ, ଏଠାରେ ଆମେ ଶାସ୍ତ୍ର ପ୍ରତି ଆମର ପ୍ରଭୁଙ୍କର ଗଭୀର ସମ୍ମାନ, ଶାସ୍ତ୍ର ପ୍ରତି ଯୀଶୁ ଖ୍ରୀଷ୍ଟଙ୍କର ଗଭୀର ସମ୍ମାନ। ଆମେ ଯୋହନ ପୁସ୍ତକ 19:28 ପଦରେ, ଆଉ ମୁଁ ସେକେଣ୍ଡ ଯେତେବେଳେ ପଢ଼େ, ସେଠାରେ କଣ ବୋଲି ଲେଖା ଅଛି? ଯେପରି ଶାସ୍ତ୍ର ସଫଳ ହୁଏ, ଏଥି ନିମନ୍ତେ ଏହା ଜାଣିକି ସେ କଣ କହିଲେ? ମୁଁ ତୃଷିତ ହୋଇଅଛି। ଶାସ୍ତ୍ର ପ୍ରତି ଆମମାନଙ୍କ ପ୍ରଭୁଙ୍କର ଗଭୀର ସମ୍ମାନ ଦେଖାଉଛୁ। ଚତୁର୍ଥ ନମ୍ବର ବିଷୟ, ଏଠାରେ ଆମେମାନେ ପିତାଙ୍କ ଇଚ୍ଛାରେ ତ୍ରାଣକର୍ତ୍ତାଙ୍କର ଅଧୀନତାକୁ ଦେଖାଉଛୁ। ତ୍ରାଣକର୍ତ୍ତାଙ୍କର ଅଧୀନତା ତାଙ୍କ ପିତାଙ୍କର ଇଚ୍ଛାରେ ଆମେ ଦେଖାଉଛୁ। ପଞ୍ଚମ ନମ୍ବର ବିଷୟ, ଏଠାରେ ଆମେ ଦେଖୁଛେ ଖ୍ରୀଷ୍ଟ କିପରି ତାଙ୍କ ଯନ୍ତ୍ରଣା ଭୋଗ କରୁଥିବା ଲୋକଙ୍କ ପ୍ରତି ସହାନୁଭୂତି କରିପାରିବେ, କାରଣ ସେ ନିଜେ ଦୁଃଖ ଭୋଗ କରିଅଛନ୍ତି। ସେ ପ୍ରକାର ଦୁଃଖ ଭୋଗ କରୁଥିବା ଲୋକମାନଙ୍କ ପ୍ରତି ସେ ସହାନୁଭୂତି କରିପାରିବେ।
6 ନମ୍ବର ବିଷୟ, ଏଠାରେ ଆମେ ଏକ ସାର୍ବଭୌମିକ ବିଶ୍ୱର, ଇଂଲିଶରେ ଅଛି, "Here we see the expression of a universal need." ଏ ଧରା ପୃଷ୍ଠର କ'ଣ ଆବଶ୍ୟକତା, ତାହା ଆମେ ଏଠାରେ ଦେଖିବାକୁ ପାଉଛୁ। ଏବଂ ସପ୍ତମ ନମ୍ବର ବିଷୟ, ଏଠାରେ ଆମମାନେ, here we see means, ଏଠାରେ ଆମେ ଏକ ସ୍ଥାୟୀ ନୀତିର ଉଚ୍ଚାରଣ ଦେଖୁଛୁ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ କ୍ରୁଶିତ ହୋଇଅଛି। କ୍ରୁଶିତ କ'ଣ ପାଇଁ ହେଇଅଛନ୍ତି? ସେ ଜଣେ ମାନବ ଥିଲେ ଆଉ ତାଙ୍କୁ ପିତାଙ୍କର ଇଚ୍ଛାକୁ ପୁରା କରିବା, ପିତାଙ୍କର ଯୋଜନା କ'ଣ ଥିଲା? ଆମମାନଙ୍କୁ ପରିତ୍ରାଣ କରିବା ପିତାଙ୍କର ଯୋଜନା ଥିଲା, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପିତାଙ୍କର ଯୋଜନା ଥିଲା। ତାହା ସେ କାର୍ଯ୍ୟକୁ ପୁରା କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତାଙ୍କର ଏହି ପୃଷ୍ଠା ଥିଲା। ଏହି ପଠିତ ବାକ୍ୟର ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।